କନକବୀରା ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆରେ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ। ଯୋଗଦେଲେ ଭଟଲି ବିଡ଼ିଓ। ଭଟଲି ବ୍ଲକ କେଲେଣ୍ଡାପାଲି ପଞ୍ଚାୟତର କନକବୀରା ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆଠାରେ ଆଜି ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏଥିରେ ପଞ୍ଚାୟତର ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଦୌଡ଼, ଉଚ୍ଚ ଡିଆଁ, ଲମ୍ବ ଡିଆଁ, ଅଖା ଦୌଡ଼, ପୁଚି ଖେଳ, ରସି ଡିଆଁ, ସଟ୍ପୁଟ୍, ଜେଭଲିନ୍ ଥ୍ରୋ ଆଦି ଖେଳ ହୋଇଥିବା ବେଳେ ପୁଅ ଓ ଝିଅମାନଙ୍କର କବାଡ଼ି ଖେଳ ପ୍ରତିଯୋଗିତା ମଧ୍ୟ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଭଟଲି ବିଡ଼ିଓ ଧୀରେନ୍ଦ୍ର କୁମାର ସେଠୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ କେଲେଣ୍ଡାପାଲି ପଞ୍ଚାୟତର ସରପଞ୍ଚ ସୁବ୍ରତ ବାଗ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପିଓ ଉମେଶ ଚନ୍ଦ୍ର ସେଠ, ଜିଆର୍ଏସ୍ ନୀଲାମ୍ବର ଖମାରୀ, ନାୟବ ସରପଞ୍ଚ, ୱାର୍ଡ ସଭ୍ୟ ସଭ୍ୟା, ଆଶାକର୍ମୀମାନେ ଉପସ୍ଥିତ ଥିଲେ। ଖେଳ ପରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଖେଳ ଶିକ୍ଷକ ଅଶୋକ ପଟେଲ, କୃପାସିନ୍ଧୁ ପ୍ରଧାନ, ପ୍ରମୋଦ ଜେନା, ସହଦେବ ଭୁଏ, ପ୍ରେମଚାନ୍ଦ ସିକ୍କା ଖେଳ ପରିଚାଳନା କରିଥିବା ବେଳେ ଶିକ୍ଷକ ଯୁଗେଶ୍ୱର ପ୍ରଧାନଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଶିକ୍ଷକ ନିମାଇ ଚରଣ ପତି ଓ ଚନ୍ଦ୍ରକାନ୍ତ ବାଗ ମଞ୍ଚ ପରିଚାଳନା କରିଥିବା ବେଳେ ଶିକ୍ଷକ କୈଳାସ ଚନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।